ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆପଣ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଟାଇମ୍ ଅଛି ସକାଳ 8ଟା, ସମୟ 8ଟା ହେଇସାରିଲାଣି। ଆଉ ମୁଁ ବି ଦେଖିପାରୁଥିବି, ମୁଁ ଆମ ଘରକୁ ପଳେଇ ଆସିଛି। ଘରକୁ ପଳେଇ ଆସିଛି। ଏବେ ମୁଁ ପିଠା କରୁଛି, କାହିଁକିନା କାଲି ଯାହା ରାତିରେ ପିଠା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଅଳ୍ପ ପିଠା କରାହେଇଥିଲା, ଏବେ ଆଉ ଅଛି ଅଳ୍ପ। ଦୁଇଟା କରିକି ପିଠା ଖାଇଦେବୁ। ଭୋକ ଜୋରସେ ଲାଗିଲାଣି। ପୁଅ ଶୋଇଛି, ତାକୁ ଉଠିନି, ଯାଉଛି ଉଠେଇବି। ଆଉ ଆମର କ'ଣ କରୁଛନ୍ତି ସମସ୍ତେ, ଆସନ୍ତୁ ଦେଖିବା। ଦେଖିବା, ଦେଖନ୍ତୁ, ଇଏ ମୋ ପୁଅ ଏଠି ଶୋଇଛି ବେଲୁନ ଧରିକି, ଆଉ ସେପଟେ ମୋ ବୋଉ ଶୋଇଛି। କାହିଁକିନା 2ଟା ରାତିରୁ ଉଠୁଛି, ଫୁଲ ତୋଳି ଯାଉଛି, 4ଟା ରାତିରେ ମନ୍ଦିର ଯାଉଛି, ଘର ପୂଜାପୂଜି କରିକି ଏଇଠି ଏବେ ହାଲିଆରେ ଶୋଇଛି। ଆଉ ବାପା ସେ ଘରେ ଅଛନ୍ତି, ସିଏ ବି ପିଠା ଦୁଇଟା ଖାଇଦେବେ। ମୁଁ ବି ପିଠା ଦୁଇଟା, ବୋଉ ଯାଉଛି ଉଠେଇକି ତାକୁ ବି ଖୁଆଇଦେବି। ଜଣେଇବି ଆଜି ଦିନମାନଙ୍କରେ ମୁଁ ଯାହା ବି ଅପଡ଼େଟ୍ ଥିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଯାଉଛି ଏବେ ପିଠାଟା କରିଦେବି। ପିଠାଟା କରିକି ବାପା ଖାଇବେ।
ମାମା ଦେଇ।
ୟେସ୍।
ତୁ ଶାଢ଼ୀ ସାରିଲୁଣୁ?
କ୍ୟା? କ'ଣ ନାଇଁ, ସାରିଲି କେତେବେଳେ? ମୁଁ କାଲି ପହର
ସେ ଉଠିବ ତ ଦାନ୍ତ ଘଷିବ, ଗାଧେଇବ। ଉଠିବ, ଦାନ୍ତ ଘଷିବ, ଗାଧେଇବ। ମନି ଦେଖେ।
କ'ଣ ରୋଷେଇ କରିବୁ ଆଜି?
ରୁଟି ଭଜା।
ତୁ କରିବୁ ଟି?
ଆଉ?
ଆଉ କିଏ କରିବ?
ମୁଁ କରିବି।
କ'ଣ କ'ଣ ପକେଇ କରିବୁ?
ମାନେ କଣ?
କହିଦିଏ ଟିକେ। ହଁ, ପରିବା ଆଉ ମସଲା ନା ପୁରା ସାଧା ଭଜା, କ'ଣ କରିବୁ?
ବିନା ପିଆଜ ରସୁଣ, ଟମାଟୋ, ଗାଜର, କୋବି, ଆଳୁରେ ହବ, ଆଉ ମ୍ୟାଗି ମସଲା ପଡ଼ିକି ଆଉ।
ସୋନାଲି ଏଠି ଚା ବିସ୍କୁଟ ଖାଉଛି। ମାମା ଏଠି କ'ଣ କାଟୁଛି? ମୁଁ ଖାଇବିନି।
ଛୋଟ ମାନେ କେଡ଼େ ବଡ଼ ଆଙ୍ଗୁଳି, ପୁରା ମଣ୍ଡା ପିଠା ବସିଯିବ। କରିବାକୁ ଭଲ ଲାଗେ ତ ସେଥିପାଇଁ।
ତାହେଲେ ସବୁଦିନ ରୋଷେଇ କରୁନୁ ତାହେଲେ ଟିକେ।
ଛୁଆ ବୋଧେ।
ଏଇ ଇନଷ୍ଟାରେ ଆମେ ରିଲ୍ସ ବନେଇବୁ ମାମା ସୋନାଲି।
ମୁଁ ଆଉ ବନଉନି ଆଜି। ତ ବନଉନି।
ଚାଲିଛି ଚାଲିଛି। ମୋ ପୁଅଟା ବି ସେପଟେ ଅଛି ପିଙ୍କି ଘରେ, ଖାଇନି କିଛି, ଗାଧେଇନି, କ'ଣ କରୁଛି କେଜାଣି। ତା ଟାଇମ୍ 12ଟା ହେଲାଣି।
ଷ୍ଟାର୍ଟ।
ଏ ପାମ୍ପଡ଼ ନିଅ। ଏଇଟା ଏଇ ପାମ୍ପଡ଼ଟା ଭଲ ଲାଗେ ଜାଣିଛୁ କି ନା? ମତେ ଏଇ ପାମ୍ପଡ଼ଟା ଭଲ ଲାଗେ। 10 ଟଙ୍କା। ଏ କେକ୍ଟା କେତେ ଟଙ୍କା?
30 ଟଙ୍କା। ଏଇଟା 10 ଟଙ୍କାଟି ସେ ସେଉ ଏଇଟା। ହଁ,
ନଉନ ଏଟା।
ଏ କେକ୍ ଖାଇବୁ? କେକ୍ ରାଗ ଅଛି, ଚିଲି ପଡୁଛି। କେ ରୁଟି ଖାଇବୁ ଖା। ଏଇଟା ଖାଇବୁ ନା ଏଇଟା ଖାଇବୁ? କୋଉଟା ଖାଇବୁ କହ? କୋଉଟା ଖାଇବୁ? ଏ ଏଇଟା ମୁଁ ନେବି, ଦେ, ମୁଁ ଫୋପାଡ଼ି ଦଉଛି। ଏଇଟା ନେବା, ଏଇଟା ଛାଣି ଖାଇବା ଏବେ। ଏଇଟା ଖାଇବୁ? ଏଇଟା ଖାଇ, ଏଇଟା ନେବା।
ତୁ କଣ ଦେଖାଉଛୁ?
ହେ ଦଉନା, ଏଇଟା ଖାଇପାରିବନି, ଫୋଡ଼ିବ। ସେ ଖାଇ, ସିଏ ତାର ଅଛି।
ଏଠି ସବୁ ଟେକିକି ନେଇଯାଉନୁ, ଟେକିକି।
କଣ ପଇସା ଦବ?
ଆଉ ଦେଇଦେବି, ଯା ନେଇଯା।
ପଇସା ଦବ?
ନେଇଯା, ମୁଣ୍ଡେଇ ଦବ। ଯା। ହଁ, କଣ କିଣିବୁ?
ନା।
ଆମର କେତେ ପଇସା ଅଛି?
ତୁ କଣ କିଣିବୁ ଦେଖା।
ଏ ରୁଟି ଖାଇ, ରୁଟି। ଏ ପାମ୍ପଡ଼ ନେଇଛି ମୁଁ ଗୋଟେ, 10 ଟଙ୍କା। ଏ କହୁନ, ସେ କହୁଛି ରାଗରେ ଖାଇପାରିବନି ରାଗ।
କଣ ନେବୁ ମା?
ଏଇଟା ଖାଇବ? ଏଇଟା ଏଇଟା ଖାଇବ ଛଣା ରୁଟି।
କଣ ନବୁ ଦେଖ, ଅଛି ଭିତରେ କିଛି ନାହିଁ।
ହେ ମାଉସୀ, ଏଇଟା କେତେ?
200 ଟଙ୍କା।
ଆଉ ଗୋଟେ ଦେ, ଦିଟା। ବୋଉ ଖାଇବ? ଆମେ ମା ପୁଅ ଦିଟା ଛଣା ରୁଟି ଖାଇଦେବୁ ଆଉ। ହଁ, ଏଇଟା
ପୁଅ ମତେ ମାରୁଛି।
କିଛି ବି କାବଡ଼ାଇ ଗନେଇଛି ଦେଖେ। ବାବୁ, ଏ କିଏ? ବାବୁ, କିସେ କିଏ? ହଁ, କାନା ମମି। ଆଗ ବୋଉ କଣ ହବ ନା? ବୋଉ କହିଲେ ଆଉ ହବ ଟିକେ।
କିଏ?
ବାବାକୁ ବୋଉ କରିବେ।
ଏଠୁ ହେପାଡେ ହେପାଡେ ଅପା ହେପାଡେ।
ସେ କଣ ନବ ବୋଲି ଯାଇଛି ବା।
ଏ ବାବୁ, ଏପଟକୁ ନା ବାବୁ, ଦେଖ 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 ଏଠି।
ଆଉ ତାକୁ ନବା ନାଇଁ, ସେ ତାର। ତ ମୁଁ ଆଜି ଦିନରେ ଯେମିତି ଯାହା ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଇଦେଇଛି, ବେଶୀ ଭିଡ଼ିଓ ଆଜି ବି କରିନି, କାହିଁକିନା ନାଇଁ, ଦାନ୍ତଟା ବିନ୍ଧା ହେଉଛି। ତୁ ଖାଇବୁ କି? ତ ପୁଅ ବି ଏଠି ଜଲ୍ଦି ଶୋଇପଡ଼ିଛି ଆଉ ମୁଁ ଯାଉଛି ଏବେ ଖାଇଦେବି। ଆମେ ଆସି 11ଟା ହେଲାଣି, ତ ଯାଉଛି ଖାଇଦେବି। ଖାଇକି ପୁଣି କାଲି ମନ୍ଦିର ଯିବାର ଅଛି। ତାକୁ କୁହା ହେଲା ମନ୍ଦିର ଯିବ ବୋଲି, ସେ ଜଲ୍ଦି ଶୋଇପଡ଼ିଛି। ତ କାଲି ଜଲ୍ଦି ମନ୍ଦିର ଯାଇକି ପୁଣି ଆମେ ରୁମ୍ ଠିକ୍ କାଲି ପଳେଇବୁ। ତ ଏଠୁ କାଲି ପଳେଇବା ଆମ ଘରକୁ, ଆମ ନୂଆ ଘରକୁ। ତ ପୁଣି ଦେଖା ହେବ ପୁଣି ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ। ତ ଏଠି ଏବେ ରହିଲି, ଟାଟା, ଗୁଡ଼୍ ନାଇଟ୍।